ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆଜି ହେଉଛି ପହିଲି ରଜ। ଉତ୍ସବ ମୁଖର ଗାଁଠୁ ସହର ସବୁଠି ଧୁମଧାମରେ ପାଳନ ହେଉଛି ରଜ ପର୍ବ। ରଜ ପାନ ଓ ପୋଡ଼ପିଠାର ନିଆରା ବାସ୍ନା ମହକୁଛି ପୁରରୁ ପଲ୍ଲୀ। ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନର ପର୍ବ। 3 ଦିନ ଧରି ପାଳନ କରାଯିବ ଏହି ପର୍ବ। ଏହି 3 ଦିନ ଲୋକମାନେ କାମ କରନ୍ତି ନାହିଁ। ଆଜି ପହିଲି ରଜ ହୋଇଥିବାରୁ ବିଶେଷ କରି ଗାଁ ଗହଳିରେ ବହୁତ ଆନନ୍ଦ ଉତ୍ସାହର ସହିତ ରଜ ପର୍ବ ପାଳନ କରାଯାଉଛି। ଏହି ପର୍ବ କୁଆଁରୀମାନଙ୍କର ହୋଇଥିବାରୁ ନୂଆ ଡ୍ରେସ୍ ପିନ୍ଧି, ହାତରେ ମେହେନ୍ଦି, ପାଦରେ ଅଳତା, ମୁଣ୍ଡରେ ଚନ୍ଦନ ଟିପା ଲଗାଇ ସଜବାଜ ହୋଇ ମଉଜ କରୁଛନ୍ତି। ସେହିପରି ରଜର ଆଉ ଏକ ଆକର୍ଷଣ ହେଲା ଦୋଳି ଖେଳ। ବିଭିନ୍ନ ଢଗ ଢମାଳିର ରଜ ଗୀତ ଗାଇ ଝିଅମାନେ ଦୋଳି ଖେଳୁଛନ୍ତି। କେବଳ କୁଆଁରୀମାନେ ନୁହନ୍ତି, ନୂଆ ପୋଷାକ ପିନ୍ଧି ରଜପାନ ଖାଇ ପିଠାପଣାର ମଜା ନେଉଛନ୍ତି ସବୁ ବର୍ଗର ଲୋକେ। ପିଲାଠୁ ବୁଢ଼ା ସମସ୍ତେ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। କେତେକ ସ୍ଥାନରେ ରଜ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ କରାଯାଉଛି। ସେହିପରି ଆଜି ବୁଧବାର ହୋଇଥିବାରୁ ପହିଲି ରଜରେ ଆମିଷ ଦୋକାନରେ ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ସକାଳୁ ସକାଳୁ ମାଂସ ଦୋକାନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। Bureau report, mobile news.